ନମସ୍କାର, ଓଏମ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଜୁ ଜନତା ଦଳ ରାଇଘର ତରଫରୁ ସହିଦ୍_ଦିବସ_ପାଳନ_କଲେ ରେଙ୍ଗାଭଟିଠାରେ। ରାଇଘର ବ୍ଲକ ଅନ୍ତର୍ଗତ କୁଳାବେଡ଼ା ପଞ୍ଚାୟତ ରେଙ୍ଗାଭଟିଠାରେ ସହିଦ୍_ଦିବସ ପାଳନ କରିଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ରାଇଘର ତରଫରୁ ପାଞ୍ଚ ବୀର ପୁଅ ଆମ ହକ୍ ପାଇଁ ଲଢ଼ି, ଆମ ଆଦିବାସୀ ପାଇଁ ଗୁଳି ଖାଇ ଶହୀଦ ହୋଇଛନ୍ତି। ତାଙ୍କ ଆଜି 22ତମ ସହିଦ୍_ଦିବସ ପାଳନ କରିଛନ୍ତି ରାଇଘର ବ୍ଲକର ବିଜୁ ଜନତା ଦଳ। ଶହୀଦ ବୀର ପୁଅଙ୍କ ନାମ ହେଉଛି ଲକ୍ଷ୍ମଣ ଗଣ୍ଡ, ସୋମନାଥ ଗଣ୍ଡ, ଗୁନୁ କଲାର, ବୁଧରାମ ସିଂ, ଲକ୍ଷ୍ମଣ ଦୀପକ। ଏହି ପାଞ୍ଚ ବୀର ପୁଅ ଆମ ଆଦିବାସୀ ହକ୍ ପାଇଁ ଆଉ ନିଜର ହକ୍ ପାଇଁ ଲଢ଼ିଛନ୍ତି। ଏହି ସହିଦ ଦିବସ ଅବସରରେ ଆଜି ଉପସ୍ଥିତ ଥିଲେ ରାଇଘର ବ୍ଲକର ଚେୟାରମ୍ୟାନ୍ ନବୀନା ନାୟକ, ଏକ୍ସ ଏମ୍ଏଲ୍ ସୁଭାଷ ଗଣ୍ଡ, କେବିକେ ଉପଦେଷ୍ଟା ସୁଖଦେବ ଗଣ୍ଡ ଆଉ ଏସ୍ଡିସି ଚେୟାରମ୍ୟାନ୍ ଉପେନ୍ଦ୍ର ଗଣ୍ଡ, ବ୍ଲକ ସଭାପତି ରାଇସିଂ ଗଣ୍ଡ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଖଗେଶ୍ୱର ହରିଜନ ଆଉ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାନା ରଖରା, ଭାଇସ୍ ଚେୟାରମ୍ୟାନ୍ ଗୁପ୍ତ ପ୍ରସାଦ ଝାଙ୍କର, ଛେଲିଡଙ୍ଗରିର ସରପଞ୍ଚ ହେମଲାଲ ଗଣ୍ଡ, ମୋହନ ଏକ୍ସ ସରପଞ୍ଚ ଶାଲିକ ଦାସ ଗଣ୍ଡ, 1 ନମ୍ବର କ୍ୟାଣ୍ଡିଡେଟ୍ ପ୍ରେମଲାଲ ଗଣ୍ଡ ଆଉ ପର୍ଛିପାରାର ସରପଞ୍ଚ ମାଲତୀ ଗଣ୍ଡଙ୍କ ହଜବେଣ୍ଡ ଚୌଧୁରୀ ଗଣ୍ଡ ଏକ୍ସ ସରପଞ୍ଚ ଆଉ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ସଦସ୍ୟ ସୋନୁ, ବବଲୁ, ଶଙ୍କର, ଆସିମ ରାୟ, କାଳିଆ ଗଣ୍ଡ, ଶଙ୍କର ଆଉ ବ୍ରହ୍ମା, ଅନ୍ୟାନ୍ୟ ବହୁ ମାତ୍ରାରେ ଏହି ସହିଦ ଦିବସ ପାଳନ ଅବସରରେ ଯୋଗ ଦେଇ ଆଜି ଏହି ବୀରପୁଅଙ୍କ ପାଇଁ ଉପସ୍ଥିତ ଥିଲେ।